Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ପଖାଳ ସହିତ ଖାଇବା ପାଇଁ ପଣସ ପିଠଉ ଭଜା ରେସିପି ସେୟାର କରିବି। ଆପଣମାନେ ସମସ୍ତେ ପିଠଉ ଭଜା ତ ନିହାତି କରୁଥିବେ, କିନ୍ତୁ ଆହୁରି କିଛିଟା ମସଲା ଆଡ଼୍ କରିଦେଲେ ଏଇ ପିଠଉ ଭଜାଟା ଟେଷ୍ଟଟା ବହୁତ ଭଲ ଆସିଥାଏ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଯେଉଁ ପିଠଉ ଭଜାଟା ସେୟାର କରିବି, ତାକୁ ଆପଣ ପଖାଳ ସହିତ ଖାଇପାରିବେ କିମ୍ବା ଖାଲି ପାଟିରେ ମଧ୍ୟ ବନଉ ବନଉ ଖାଇଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରି ନେଇଛି। ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଯିବେ। ତାପରେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟିକେ ଅଳ୍ପ ଲୁଣ ପକାଇବେ, ପରେ ଆମେ ପିଠଉରେ ମଧ୍ୟ ପକାଇବା, ସେଇଥିପାଇଁ। ତାପରେ ଏବେ ଆମେ ଯେତିକି ପଣସଟା କାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ପଣସ ପୁରା ବଡ଼ ବଡ଼ ପିସ୍ କରିଛି। ଆଉ ଏଇସବୁକୁ ଦେଇକି ଏବେ ଆମେ ଏହା ଉପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ସୁନ୍ଦର କଲର୍ ଆସିବ, ସେଇଥିପାଇଁ ଦେଉଛି। ସାଙ୍ଗମାନେ, ମୁଁ ମୋର କ୍ୟାମେରାଟା ଅଫ୍ ହେଇଯାଇଥିଲା, ମୁଁ ଯେତେବେଳେ ଅଦା ରସୁଣ ପେଷ୍ଟ ଟିକେ ଦେଇ ଦେଇଥିଲି। ଅଦା ରସୁଣ ପେଷ୍ଟଟା ଦେଇଦେଲେ ଆହୁରି ଫ୍ଲେଭରଟା ବହୁତ ଭଲ ଆସିଥାଏ। ଟିକେ ଆପଣ ଏଇ ଯେଉଁ ସିଝେଇବା ଟାଇମ୍ରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ୟା ପାଇଁ ବଢ଼ିଆ ପିଠଉ ବନେଇ ନେବା। ଏଠି ଦେଖନ୍ତୁ, ଅରୁଆ ଚାଉଳ ମୁଁ ଗୋଟେ ଗିନା ବତୁରେଇକି ନେଇଥିଲି, ତାକୁ ଜାର୍ରେ ଦେଇଦେଇଛି। ତାପରେ କିଛି ଶୁଖିଲା ଲଙ୍କା ନେଇଯାଇଛି। ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଧ ଚାମଚ ଏଥିରେ ଦେଇଦେବା ଜିରା। ଏବେ ଦେଇଦେବା 2 ଇଞ୍ଚ ଖଣ୍ଡେ ଅଦା। ତାପରେ ବହୁତ ସାରା ରସୁଣ ଦେଇଦେବା। ଅଦା ରସୁଣ ଫ୍ଲେଭରଟା ବହୁତ ଭଲ ଦେଇଥାଏ। ତାପରେ ଏବେ ଆମେ ୟା ଦେହରେ ଦେଇଦେବା କଟା ଟମାଟୋ। ଟମାଟୋଟା ଦେଲେ ପୁରା ଚଟପଟା ଫ୍ଲେଭର ଆସିବ, ସେଇଥିପାଇଁ ମୁଁ ଟିକେ ଟମାଟୋ ଆଡ଼୍ କରିଛି। ଦେଖନ୍ତୁ, ୟାକୁ ଆମେ ବାଟିକି ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ପଣସଟା ସିଝି ଯାଇଛି। ଆମେ ୟାକୁ ପୁରା ଭଲ ଭାବରେ ସିଝିଗଲେ ହିଁ କାଢ଼ି ନେବା ଆଉ ୟାକୁ ଛାଣି ନେବା। ପାଣିରେ ରହିବାକୁ ଦେବେ ନାହିଁ, ନହେଲେ ଟେଷ୍ଟଟା ଖରାପ ଆସିଥାଏ। ତାପରେ ଏବେ ଆମେ ପିଠଉରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ। ଏଇ ସବୁତକକୁ ଭଲ ଭାବରେ ମିକ୍ସ କରିନେବା ହାତ ସାହାଯ୍ୟରେ। ଆପଣ ଚାମଚରେ ମଧ୍ୟ କରିପାରିବେ। ସାଙ୍ଗମାନେ, ଏଇ ପିଠଉ ବନେଇକି ଆପଣ ଅଲଗା କିଛି ଭଜା ମଧ୍ୟ, ଯେମିତିକି ବାଇଗଣ, ଆଳୁ ମଧ୍ୟ ଭାଜିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ତାୱା ଗରମ କରିନେବା। ତାୱାରେ 2 ଚାମଚ ଖଣ୍ଡେ ତେଲ ପ୍ରଥମେ ସ୍ପ୍ରେଡ଼୍ କରିଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାୱା ଆଉ ତେଲ ଗରମ ହେଇସାରିଲେ ଏବେ ଆମେ ଗୋଟେ ଗୋଟେ କରିକି ପିଠଉରେ ଡିପ୍ କରିକି ପଣସଟାକୁ ଏଥିରେ ଦେଇଦେବା। ସାଙ୍ଗମାନେ, ଫ୍ଲେମ୍କୁ ହାଇ ହିଁ ରଖିବେ। ହାଇ ଫ୍ଲେମ୍ରେ ସିଝେଇବା, କାହିଁକିନା ପଣସ ଟିକେ ପାଣି ସୋକ୍ କରିଥାଏ। ଯେହେତୁ ଆମେ ପାଣିରେ ସିଝେଇଛେ, ଭଲ ଭାବରେ ପାଣିଟା ଶୁଖିଗଲେ ହିଁ ଟେଷ୍ଟଟା ଭଲ ଆସିଥାଏ ଭଜାର। ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ନିହାତି ଟ୍ରାଏ କରିବେ ଗୋଟେ ଥର। ଏବେ ଆମେ ତଳ ଉପର କରିଦେବା ୟାକୁ। ଟିକେ ତଳପଟେ ଭଲ ଭାବରେ ଭାଜି ହେଇଗଲେ ହିଁ ଆପଣ ଓଲଟେଇବେ, ନହେଲେ ତଳେ ଲାଖି ଯାଇଥାଏ ତାୱାରେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ସେମାନେ ମଧ୍ୟ ଯଦି ପଣସ ପାଉଛନ୍ତି, ତାହେଲେ ୟାକୁ ବନେଇକି ନିହାତି ଖାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଏମିତି ତଳ ଉପର କରିନେବା। ଟିକିଏ ଭଳିଆ ପାଚି ଆସିଲେ ଆମର ପିଠଉ ଭଜାଟା ରେଡ଼ି। ବହୁତ କମ୍ ସମୟରେ ହେଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank.